ଦେଖ, ଏଇ ପିଲାର କେତେ ନିଶା ଫିଲ୍ମ ଦେଖିବ ବୋଲି, ମାନେ ଏକ୍ସପ୍ଲାନେଟ୍ ବି ଖୋଲିନି ଏପର୍ଯ୍ୟନ୍ତ ହେଲା। ଟୋଟାଲ ଗାଡ଼ି ଫାଡ଼ି ଫାଙ୍କା, ଏକର ଗେଟ୍ ଦେଖୁଥିବ ବି ଖୋଲିନି ହେଲା। ଏତେ ନିଶା ସକାଳୁ ସକାଳୁ ପୁଣି କ'ଣ ପାଇଁ ତମର ଏତେ ନିଶା ଫିଲ୍ମ ଦେଖିବାରେ?
ଭିଡ଼ିଓ କରିବା ଥିଲା।
ଭିଡ଼ିଓ କରିଥିଲା। ଓହୋ, ମାନେ ମୋ କଥାଟା ତମେ ଖୋଲି ଦଉଛ ଏଠି। ଏଁ, ଏ ଟୋକା ଓଡ଼ିଆ ଫିଲ୍ମ ଟୋଟାଲ ଦେଖେନି। ମୁଁ ଖାଲି ଆଇଛି ଜେନାପଦରେ ସୁଟିଂ ହେଇଛି ବୋଲି ଜେନାପଦ ଦେଖିବି ବୋଲି ଆଇଛି। ସେ ଜେନାପଦ ଦେଖିବି ବୋଲି ଆଇଛି। ଆଉ ମୁଁ ସିଂହନାଥରେ ସୁଟିଂ ହେଇଛି ଏଇଟା ଦେଖିବି। ଆଉ ମୁଭିରେ ଇଣ୍ଟରେଷ୍ଟ ଅଛି ନା? ଅନ୍ଧାର ଭାଇ, ଓପନ ହେଇନି ରେ ଭାଇ। ଭାଇ, ସେ ସଫାସଫି କରିବାକୁ ଆଇଛି ବୋଧେ। ତେଣୁ ଟୋଟାଲି କେହି ଲୋକ ନାହାନ୍ତି। ଆରେ ବୁଝିପାରୁନୁ, ଭାଇ ଯେତେବେଳେ ବୁକିଂ କରେ ଟୋଟାଲ ହଲ୍ଟା ବୁକିଂ କରିଦିଏ, ବୁଝିପାରେ? ଆରେ ଜାଣିପାରୁନୁ, ଭାଇ ଯେତେବେଳେ ବୁକିଂ କରେ ଟୋଟାଲ ହଲ୍ ବୁକିଂ କରିଦିଏ। କିଏ ଅଛି ଖାଲି ଦେଖ, ଟୋଟାଲ ହଲ୍ ଆଜି ବୁକିଂ ହେଇଛି। କେତେ ଟଙ୍କା ପଡ଼ିଲା ଯେତେବେଳେ ବୁକିଂ କଲୁ?
ଛାଡ଼େ, ସେଟା କଣ କହିବାର ଅଛି?
କହିବା ନାହିଁ ନା। ମୁଭି ଦେଖିବାରେ ଏତେ ଇଚ୍ଛା, ଗୋଟା ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ, ମାନେ ସଫା କରିବାକୁ ବି ଲୋକ ଆସିନାହାନ୍ତି, ଖୋଲା ହେଇନି କିଛି। ଆମେ ଆଜି ପହଞ୍ଚିଗଲୁ ହେଲା। ତ ଦେଖିବା ମୁଭି କେମିତି କ'ଣ ହେଇଛି। ଦେଖିଗଲେ ଆପଣମାନଙ୍କୁ ରିଭ୍ୟୁ ଜଣେଇବି। ଆପଣମାନେ ଆସିଲେ ଆସିକି ଦେଖିପାରିବେ। ଆଉ ବୋଉ ବୁଟୁ ଭୂତ ରିଲିଜ୍ ହେଇସାରିଛି, ମାନେ 12 ତାରିଖ। ଆଜି ଆମେ ପୁରା ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ଯାଇକି ଦେଖିକି ଆସିଛୁ ଭାରି। ତ ଏବେ ରହିଲା ରିଭ୍ୟୁ ଟାଇମ୍, ମାନେ ଫିଲ୍ମ କେମିତି କ'ଣ ହେଇଛି। ତ ବୋଉ ବୁଟୁ ଭୂତ ଫିଲ୍ମଟା ଆକ୍ଚୁଆଲି କମେଡ଼ି ଆଉ ହରର ଉପରେ ହେଇଛି। ତ କମେଡ଼ି ତ ବହୁତ ହେଇଛି, ମାନେ କମେଡ଼ି ଯେତିକି ଅଛି ହରର ବି ସେତିକି ଅଛି। ତ ଗୋଟେ ଓଡ଼ିଆ ଫିଲ୍ମରୁ ମାନେ ତମେ ଆଶା ବି କରିନଥିବ ଏତେ ବଢ଼ିଆ ହେଇଛି। ତ ଫିଲ୍ମ ପୁରା ଗୋଟେ ଲାଇନ୍ରେ କହିବାକୁ ଗଲେ ଗୁରୁବାରରେ ମନଟା ପୁରା ଗୁରେଇ ତୁରେଇ ହେଇଗଲା ଫିଲ୍ମ ଦେଖି, ବୁଝିପାରିଲେ? ତ ଗୋଟେ ଲାଇନ୍ରେ ଯଦି କହିବାକୁ ଚାହିଁବି ତ ଏଇଟା କହିବି। ତ ଫିଲ୍ମ ତ ବହୁତ ବଢ଼ିଆ ହେଇଛି ଆଉ ଆକ୍ଟିଂ ତ ବହୁତ ହି ବଢ଼ିଆ। ଆଉ ତମେ ଭାବି ବି ପାରିବନି ଯେ ଓଡ଼ିଆ ଫିଲ୍ମ ଏମିତି ବି ହେଇପାରେ। ତ ତମେ ବି ଗୋଟେ ଜିନିଷ ବି ତମେ ଆଗକୁ ନେକ୍ସଟ କ'ଣ ହେଇପାରେ ତମେ ସେଇଟା ମାନେ ଇମାଜିନ୍ ବି କରିପାରିବନି। ତମେ ଯେଉଁଟା ଇମାଜିନ୍ କରିଥିବ ତାର ଓଲଟାଟା ହିଁ ହେଇଥିବ। ଆଉ ଯେଉଁମାନେ ତ ଟ୍ରେଲର୍ ଦେଖିଛନ୍ତି, ସେମାନେ ଯଦି ପୁରା ଭଲସେ ଜାଣିପାରିବେ, ଡିଟେଲିଂସ ମାନେ ଡିଟେଲ୍ ଗୋଟେ ଗୋଟେ ଡିଟେଲ୍ ବି ଦେଇଛନ୍ତି କ'ଣ କ'ଣ ଅଛି ଫିଲ୍ମରେ। ତ ଟ୍ରେଲର୍ ଦେଖି ତ ସେମିତି ଅନ୍ଦାଜା ଲଗେଇ ହେବନି, ଅନ୍ଦାଜା ଲଗେଇଲେ ବି ମାନେ ଭୁଲ ହେବ। ଏମିତି ଫାର୍ଷ୍ଟ ଟାଇମ୍ ଗୋଟେ ଫିଲ୍ମ ହେଇଛି ଯେ ମାନେ ହଁ, ଏଇଟା ହେଉଛି ତ ଅନ୍ଦାଜା ଲଗେଇଦେଲେ ଆଗକୁ ଏଇଟା ହେଇପାରେ, କିନ୍ତୁ ଆପଣ ଯାହା ବି ଅନ୍ଦାଜା ଲଗେଇବେ ସବୁ ଭୁଲ ହେବ। ତ ମୁଁ ତ କହିଲେ ଆପଣ କିଛି ମାନେ ଫିଲ୍ଟା ଜାଣିପାରିବେନି, ତ ହଲ୍କୁ ଗଲେ ଆଉ ଜାଣିପାରିବେ କେମିତି କ'ଣ ହେଇଛି ଫିଲ୍ମଟା। ମୁଁ ତ ଆଜି ସକାଳୁ ଦେଖିକି ଆସିଲି ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ। ତ ବହୁତ ବଢ଼ିଆ ହେଇଛି, ମୋ ହିସାବ ତ ବହୁତ ହି ବଢ଼ିଆ। ଆଉ କମେଡ଼ି ତ ବହୁତ ଅଛି, ଯେମିତି ଫାଷ୍ଟରୁ ଭିଡ଼ିଓ ଆରମ୍ଭ ଦେଖିଥିବେ ତ କମେଡ଼ି ବହୁତ ଅଛି। ଆଉ ଭୂତ ପାର୍ଟ ବି ବହୁତ ଭଲ ଅଛି। ମାନେ ଯେମିତି ଓଡ଼ିଆ ଫିଲ୍ମ ଦେଖିଲେ ତୁମକୁ ଯେମିତି ଫାଷ୍ଟ ଯେମିତି ଆସିଥିଲା କଣ୍ଢେଇ ଆଖିରେ ଲୁହ, ଯେମିତି ତୁମକୁ ମାନେ ଡର ଲାଗିଥିଲା, ତ ସେଥିରେ ସେଇ ଟାଇପ୍ର ବି ଅଛି। ଆଉ ଗୋଟେ ଗୋଟେ ସିନ୍ ତ ଏମିତି ଅଛି, ମାନେ ଡରି ହିଁ ଯିବେ, ଲିଟରାଲି ପୁରା ଡରିଯିବେ। ସେଇଟା ବି ମୁଁ ଆଡ଼୍ କରିଦେବି, ଏଇ କଥା କଥା ମଝିରେ ଆଡ଼୍ କରିଦେବି। ଏଇ ପାର୍ଟ ଗୁଡ଼ା ଦେଖିଲେ ମାନେ ଆପଣଙ୍କୁ ଡର ହିଁ ଲାଗିବ। ଆଉ କମେଡ଼ି ବି ବହୁତ ବଢ଼ିଆ ଅଛି। ଆଉ ଦୁଇଟା ଗୀତ ଆମର ଯେମିତି ରିଲିଜ୍ ହେଇଥିଲା, ତ ଫିଲ୍ମରେ ଆହୁରି ବି ଦୁଇଟା ଗୀତ ଅଛି। ଗୋଟେ ହେଲା ଏମିତି ମାନେ ହରର ଟାଇପ୍ର ଗୋଟେ BGM ଅଛି, ତ ଭଲ ଲାଗୁଛି, ବହୁତ ବଢ଼ିଆ ହେଇଛି। ଆଉ ପର୍ସନାଲ୍ ଚଏସ୍ ଯାହାକୁ ଯେମିତି ଲାଗିପାରିଲା। ମୋତେ, ମୁଁ ତ ଦେଖିଲି, ମୋତେ ବହୁତ ବଢ଼ିଆ ଲାଗିଲା। ମାନେ ଗୋଟେ ଓଡ଼ିଆ ଫିଲ୍ମଠୁ ଏତେ ମାନେ ଆଶା ନଥିଲା ଯେ ଏମିତି ବି ହେଇପାରେ ଓଡ଼ିଆ ଫିଲ୍ମ। ଆପଣମାନେ ଦେଖନ୍ତୁ, ହଲ୍କୁ ଯାଇ ଦେଖନ୍ତୁ କେମିତି କ'ଣ ଲାଗିଛି। ଆପଣ ଆସିକି କମେଣ୍ଟ ବି କରିପାରିବେ। ତ ବାବୁସାନ ଭାଇ ତ ଅଛନ୍ତି, ବହୁତ ବଢ଼ିଆ। ଆଉ ମାନେ ମୁଁ ତ ଚାହିଁଲେ କହି ବି ପାରିବି, ସିନ୍ ବି ରେକର୍ଡ଼ିଂ ଅଛି, ଦେଖେଇ ପାରିବି। ତ ଦେଖେଇକି ଆପଣଙ୍କର ମଜାଟା ଖରାପ କରିବାକୁ ଚାହୁଁନି। ମୁଁ ଛୋଟ ଛୋଟ କ୍ଲିପ୍ ଲଗେଇଦେବି, ଯେଉଁଟାକି ଆପଣ ଦେଖିବେ। ଆଉ ଆମର ମାନେ ଏଇ ଆମର ନରସିଂହପୁର ବଡ଼ମା ଭିତରେ ସବୁ ଜାଗାରେ ହେଇଛି, ଭଲ ଲାଗୁଛି। ଗୋଟେ ଗୋଟେ ଜାଗାରେ ଯେଉଁ ଆମର ବଡ଼ମ୍ବା ରାଜବାଟୀରେ ଗୋଟେ ଯେଉଁ ରୋମାଣ୍ଟିକ୍ ସଙ୍ଗଟା ଆମର ସୁଟିଂ ହେଇଛି ବଡ଼ମ୍ବା ରାଜବାଟୀରେ। ସିଂହନାଥରେ ଆମର ଯେଉଁଟା ଟି ବ୍ରିଜ୍ ସିଂହନାଥ, ସେଇଠି ବି ସୁଟିଂ ହେଇଛି କିଛି ପାର୍ଟ, ମୁଁ ଲଗେଇଦେବି। ଆଉ ଜେନାପଦାରେ ବି କିଛି ସୁଟିଂ ହେଇଛି। ମୁଁ ତ ଜେନାପଦା ଦେଖିନି, ଯେଉଁମାନେ ଜେନାପଦା ଦେଖିଛନ୍ତି ସେମାନେ ଜାଣିପାରିବେ ଜେନାପଦା କେଉଁ ଜାଗାରେ ସୁଟିଂ ହେଇଛି। ଏମିତି ବହୁତ ମାନେ ବଢ଼ିଆ ଅଛି। ଆଉ ବଣ୍ଟି ଭାଇଙ୍କ ସ୍କ୍ରିନ୍ ଟାଇମ୍ଟା ବହୁତ ଟିକେ କମ୍ ହେଇଗଲା, ତାଙ୍କୁ ବି ଟିକେ କିଛି କମେଡ଼ିରେ ରଖିଥିଲେ ଆଉ ଟିକେ ଭଲ ହେଇପାରିଥାନ୍ତା। ତ ଯେତିକି ବି ଯାହା ହେଇଛି ବହୁତ ବଢ଼ିଆ ହେଇଛି। ଆଉ ମୁଁ ଛୋଟ ଛୋଟ କ୍ଲିପ୍ ଆଡ଼୍ କରିଦେଉଛି, ଯେଉଁଟା ଆପଣ ଦେଖନ୍ତୁ। ଆଉ ମୁଁ ତ ଆପଣଙ୍କୁ ମାନେ କହିକି ଏମିତି ମାନେ ଆପଣଙ୍କ ମଜା ତ ଖରାପ କରିପାରିବିନି ନା। ଆପଣମାନେ ଦେଖନ୍ତୁ ଯାଇକି କେମିତି କ'ଣ ହେଇଛି, ମୋତେ ଆସିକି ନିଶ୍ଚୟ କମେଣ୍ଟ ବକ୍ସରେ ଜଣେଇବେ। ହଁ, ଓକେ। ଭିଡ଼ିଓ କେମିତି ଲାଗିଲା ଆପଣଙ୍କୁ ନିଶ୍ଚୟ କମେଣ୍ଟ ବକ୍ସରେ ଜଣେଇବେ। ଆଉ ଫିଲ୍ମ ଦେଖିକି ଆସିକି ନିଶ୍ଚୟ କମେଣ୍ଟ ବକ୍ସରେ ଜଣେଇବେ ଯେ ଆପଣଙ୍କୁ ଫିଲ୍ମ ଭଲ ଲାଗିଲା ନା ଖରାପ ଲାଗିଲା, କେମିତି କ'ଣ ଲାଗିଲା, ତ ନିଶ୍ଚୟ କମେଣ୍ଟ ବକ୍ସରେ ଜଣେଇବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେପର୍ଯ୍ୟନ୍ତ till then take care, bye bye. ଆଉ ମୋତେ ନିଶ୍ଚୟ କମେଣ୍ଟ କରି ଜଣେଇବେ ଫିଲ୍ମ କେମିତି ଲାଗିଲା। ତ ଆପଣଙ୍କ ପାଇଁ ମୁଁ ଯାଇକି ଫାଷ୍ଟ ଡେ ଫାଷ୍ଟ ଶୋ ଦେଖିକି ଆପଣଙ୍କୁ ରିଭ୍ୟୁ ଜଣାଉଛି ଯେ ଆପଣ ଯାଇକି ଦେଖିପାରିବେ। ପଇସା ବର୍ବାଦ ନୁହଁ, ପଇସା ପୁରା ବସୁଲ ଫିଲ୍ମ। ଓକେ, ତ ରହିଲି, ଦେଖା ହେବା ଗୋଟେ ଭିଡ଼ିଓରେ। Bye bye.